Hello guys, Jai Jagannath. Welcome to my mini vlog. Like, share and subscribe, please. ଚାଲନ୍ତୁ ଯିବା ରାକ୍ଷୀ ପାଇଁକା ମିଠା ଆଣିବାକୁ। Let's go, ଚାલો and continue this video. Hello guys, ଦେଖନ୍ତୁ, କୁକୁର ବେକରେ ପଶିଯାଇଛି ସେ ବାଲ୍ଟିର ପ୍ଲାଷ୍ଟିକଟା। ଭାରି ଅସୁବିଧାରେ ଚଳୁଛି କୁକୁର। ଗୋ ହଁ, ଚାଲନ୍ତୁ ଯିବା ମିଠା ଆଣିବାକୁ। କାଲି ରାଖି ପୂର୍ଣ୍ଣିମା, ଆଜି ମିଠା ଆଣିବା। ଓକେ। କୁକୁ, ଆଜିଆ ଆଜିଆ।
ତମେ ନଳି ପାଇଁ ଆଣିକି ଆଇଲୁଣି।
ଆ ଯା, ନଲି ପାଇଁ ନଲି। ହଁ।
ବର୍ତ୍ତମାନ ବାଘମାରି ମାର୍କେଟରେ ଚୁଡ଼ା ଆମେ ଆଇଥିଲୁ ନେବାକୁ ଭାଇନାଙ୍କର ମୋର। ଭାଇନା ଅଛନ୍ତି, ଗାଡ଼ି ଚଲାଉଛନ୍ତି, ମୁଁ ବଇଛି ପଛରେ। ଚୁଡ଼ା ନେବାକୁ ଆଇଥିଲୁ, ଚୁଡ଼ା ନେଇକି ଯାଉଛୁ। ଚାଲ ଗାଁକୁ ଯିବା। ମିଠା ଏପଟେ ବିକା ହେଉଛି, ଏପଟେ ମିଠା ବିକା ହେଉଛି ବାଘମାରିରେ। ଦେଖିପାରୁଥିବେ, ବର୍ତ୍ତମାନ ବାଘ ଗାଁରେ ଆସି ପହଞ୍ଚିଗଲି। ଦେଖିପାରୁଥିବେ, ବର୍ତ୍ତମାନ ସିଏ ପଚାରୁଛି, ବୁଦ୍ଧିଆ ପଚାରୁଛି କ'ଣ ଚାଲିଛି। ମୁଁ କହିଲି ଲାଇଭ୍ରେ ଅଛି, ବ୍ଲଗ୍ ଚାଲିଛି ବର୍ତ୍ତମାନ। ସେ କହିଲା ହଁ ହଉ, ଠିକ୍ ଅଛି। ବର୍ତ୍ତମାନ ଦେଖିପାରୁଥିବେ, ମିଠା ଆସିଗଲା ମା ମାଗି ଦୋକାନରୁ। ଚାଲ ଘରକୁ ଯିବା। ଚାଲ, let's go and go. ହଁ, ଆଜି ଆମ ଘରକୁ ଯିବା। କ'ଣ କହୁଛୁ? ଆଜି ଆଲୋ ଆଜି ଆଜି ପୂଜା ଆଚ୍ଛା। ନଜା ଏଇଟା ଉଣ୍ଡିଲେ ଉଣ୍ଡିଲେ ଏଠିକି ଉଣ୍ଡେ। ହ୍ୟାଲୋ ଗାଇଜ୍, ଆପଣମାନେ ତ ଦେଖିବେ, ଦେଖିନଥିବେ ଆପଣଙ୍କ ଆଡ଼େ ଜହ୍ନ ପଡ଼ିଛି ନା ନାହିଁ। ଦେଖନ୍ତୁ, ଆମ ଆଡ଼େ ଏଠି ଜହ୍ନ ପଡ଼ିଛି। କାଲି ତ ପୂର୍ଣ୍ଣିମା, କାଲି ଗୋଲ ଜହ୍ନ ଆସିବ। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ମାଗିର ମିଠା ଦୋକାନ ଆଣିକି ଆଇଲି ମିଠା, ଗୋଲାପଜାମୁ, ରସଗୋଲା। ଏ ବ୍ୟକ୍ତି ଜଣଙ୍କ ଉତ୍ତରାଖଣ୍ଡର। ଦେଖିପାରୁଥିବେ, ଚାରିଧାମ ଯାତ୍ରା କରୁଛନ୍ତି। 1990 99 ଦିନ ତାଙ୍କର ହେଲା ଆଜିକୁ। ସେ ଚାରିଧାମ ଯାତ୍ରା କରୁଛନ୍ତି। ଆମ ଗାଁ ମନ୍ଦିରଟି ରେଷ୍ଟ କରୁଥିଲେ। ସେ କାଲି ସକାଳୁ ଉଠିକି ଜଗନ୍ନାଥ ଦର୍ଶନ କରିବାକୁ ଯିବେ। ସେ ସେଇ କଥା ମୋତେ କହୁଛନ୍ତି। ଦେଖା ହେଲେ ବହୁତ ଖୁସି ଲାଗିଲା। ସେ ଆଉ କଷ୍ଟ କରିକି ଏତେ ବାଟ ଯାତ୍ରା କରୁଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ତାଙ୍କ ଦିଲ ସେ ବହୁତ ସାଲୁଟ୍। ଆଉ ଏମିତି ଯାତ୍ରା କରିଥାନ୍ତୁ, ଭଗବାନ ତାଙ୍କୁ ଆଶୀର୍ବାଦ କରିଥାନ୍ତୁ। କହିବାକୁ ଚାହିଁବୁ, ବାପୁ ଭାଇନା ତତେ ରାକ୍ଷୀ ଦେଲୁ, ବାପୁ ଭାଇନା ତତେ ଡେରି ମିଲ୍କ ଚକୋଲେଟ୍ ଦେଇକି ଯାଇଛି, କ'ଣ କହିବାକୁ ଚାହିଁବୁ?
କିଛି ନାହିଁ, କଣ କହିବା, ଟଙ୍କା 1000 ହବ, ଆଉ କିଛି ନାହିଁ, ବାସ୍ ଟଙ୍କା 1000।
ଖାଲି ଟଙ୍କା 1000?
ହଁ।
ଆଉ ବାପୁ ଭାଇନାକୁ?
ଟଙ୍କା 1000, ପପୁ ଟଙ୍କା 1000, ତୁ ଟଙ୍କା 1000 ଆଉ।
ଆଉ ବାପୁ ଭାଇନାକୁ କିଛି ଆଶୀର୍ବାଦ କରିବୁନି?
ସିଏ ମତେ ଆଶୀର୍ବାଦ କରିବେ ନା ମୁଁ କଣ କରିବି?
ନାଇଁ, ମୁଁ କିଛି ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା, ମୋ ଭାଇନା ଆଗକୁ ଯାଉ କେମିତି।
ଭାଇନା ଆଗକୁ ଯାଉ, ଭଲରେ ରହୁ, ଖୁସିରେ ରହୁ, ପାଠ ପଢୁ, ଚାକିରି ଗୋଟେ କରୁ। ଏଥର 1000 ଟଙ୍କା ଲେଖା ଦେବ, ଆର ମାସ 2000 ଟଙ୍କା ଲେଖା ଦେବ, ଚାକିରି ବାକିରି ଗୋଟେ ହେଇଗଲେ।
ଆଉ ତମ ଭଉଣୀ ମାନେ ଖାଲି ଏମିତି ଲୁଟିବାକୁ ଅଛ ଆଉ।
ଆମେ କଣ ଲୁଟିଛୁ?
ହଁ।
ଆମେ କଣ ଲୁଟିଛୁ? ରାକ୍ଷୀଟେ ଭିଡ଼ିବୁ ଆରେ।
ହଉ।
ଲୁଟିଛୁ ଆମେ ଆମକୁ।
ଆଜି ରକ୍ଷାବନ୍ଧନ ନା ଉଠୁ ଉଠୁ ମୁଁ ବର୍ତ୍ତମାନ 9ଟା ହେଇଗଲା। କାହିଁକିନା କାଲି ରାତି ଟ୍ରେନ୍ରେ ଆସିଲି, ବହୁତ ହାଲିଆ ଲାଗୁଥିଲା। କାହିଁକି ଉଠୁ ଉଠୁକା ଆଜି 9ଟା ହେଇଗଲା। ଚାଲନ୍ତୁ ଯିବା, ଗାଧେଇକି ଆସିବା, ତାପରେ ଦେଖିବା ରାକ୍ଷୀ ବନ୍ଧା ହେବ, କୁଆଡ଼େ ଯିବା ବୁଲିବାକୁ। ଆଉ ଚାଲ ଚାଲ, ବ୍ରସ୍ ହେଇକି ହାତ ପାତି ଚାଲ, ଗାଧେଇକି ଆସିବା ପୋଖରୀରୁ ହେଲା। ଗାଁ ରାସ୍ତା ଦେଖିପାରୁଥିବେ ଏମିତି ବର୍ତ୍ତମାନ ଗାଁ ରାସ୍ତା, ଗାଁର ରାସ୍ତା ଏଇଭଳିଆ ହେଇଥାଏ।
ଏଇ ରୋଡ଼ଟା ବର୍ତ୍ତମାନ ଶିବ ମନ୍ଦିରକୁ ଟଚ୍ କରୁଛି, ଆମ ଗାଁ ଶିବ ମନ୍ଦିରକୁ। ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଗାଧେଇ ସାରିଛି। ଚାଲନ୍ତୁ ଘରକୁ ଯିବା, ରାକ୍ଷୀ ବନ୍ଧା ହେବ। ଘରକୁ ଯାଇକିରି ପୁଣି ଆହୁରି ଦୁଇଟା ଜାଗା ଯିବାର ଅଛି ମୋତେ। ଚାଲନ୍ତୁ ଯିବା। ଦେଖିପାରୁଥିବେ, ବର୍ତ୍ତମାନ ଆମକୁ ଚାଲି ଚାଲିକା ଯିବାକୁ ପଡ଼ିବ, କାହିଁକି ନା ପୂଜା ସାଇକେଲ ମୁଁ ଭାଙ୍ଗି ଦେଉଛି ବୋଲି ସାଇକେଲକୁ ଜାଣି ଜାଣିକା ପମ୍ପ ଖୋଲି ଦେଇଛି କି ଲିକ୍ କରିଦେଇଛି ହେଲା। କାହିଁକିନା ମୁଁ ଯେତେବେଳେ ଯେଉଁଦିନ ରାଉରକେଲା ଗଲି, ମୁଁ ଆପଣଙ୍କୁ କହୁଥିଲି ବୋଧେ, ରାଉରକେଲା 3-4 ଦିନ ପୂର୍ବରୁ ଯାଇଥିଲି। କାଲି ଆସିଲି ରାଉରକେଲାରୁ। 3-4 ଦିନ ପୂର୍ବରୁ ଯିବା ପୂର୍ବରୁ ତା ସାଇକେଲ ନେଇକି ମୁଁ ଯାଇଥିଲି ଗୋଟେ ଜାଗାକୁ। ସେଥିପାଇଁ ରାଗରେ ପମ୍ପ ଖୋଲି ଦେଇଛି କି ଲିକ୍ କରିଦେଇଛି। ସେ ସାଇକେଲ ଦେଉନି, ସେଥିପାଇଁ ଆମକୁ ଚାଲିକି ଆସିବାକୁ ପଡ଼ୁଛି ମନ୍ଦିର। ହେଲେ ବାଙ୍କି ଯିବା, ଗୋଟେ କାମ ଅଛି ମୋର ହୋଟେଲରେ, ବାଙ୍କିରେ ଦେଖାହେବ। ବାଙ୍କି ନୁହଁ, ଆକ୍ଚୁଆଲି କଟକ, କଟକ ରୋଡ଼ରେ ଯିବା। ଚାଲ। ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ଗାଁର ପାଗ ଏଇଭଳିଆ। ବର୍ଷା ହେଇଗଲେ ଟିକେ ସବୁଆଡ଼େ ପାଣି ଜମିକିରି। ଆପଣଙ୍କ ଗାଁ ଆଡ଼େ କାଉ ଏମିତି ବୋବଉଛନ୍ତି? ଆମ ଆଡ଼େ ଏମିତି କାଉ ବୋବଉଛନ୍ତି। ଆପଣଙ୍କ କୁକୁର ଅଛନ୍ତି? ଦେଖନ୍ତୁ, ଏଠି କୁକୁର ଅଛନ୍ତି ଆପଣଙ୍କ ଆଡ଼େ? ଯାଇପାରୁନି। ହଉ। ଆମେ ଘରକୁ ଯିବାକୁ ହେଲେ ଏଇ ରାସ୍ତା ଦେଇକି ଯିବାକୁ ପଡ଼ିବ ଆମ ଘରକୁ, କାହିଁକିନା ଆଉ କେଉଁ ପଟେ ବାଟ ନାହିଁ। ଓକେ। ହ୍ୟାଲୋ ଗାଇଜ୍, ଆପଣଙ୍କ ଆଡ଼େ ଏମିତି ପଥରରେ ଘର ହେଇଛି କେଉଁଠି? ଆମ ଆଡ଼େ କାହିଁକିନା ମାଙ୍କଡ଼ା ପଥର ଆମ ଗାଁ ପାଖରେ ଖଣି, ସେଥିପାଇଁ ଆମ ଗାଁ ଆଡ଼େ ପଥରରେ ସବୁ ଘର ହୁଏ, ଇଟାରେ ନୁହେଁ।
ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦି ଟାଣ। ହେ ଭାଇ, ତତେ ମୋର ରହିଲା ରାଣ, କହିବୁନି କଥା।
ଆଖିରେ କେବେ ଦେବିନି ମୁଁ ଲୁହ, ତୋ ଆଖିରେ କେବେ ଦେବିନି ମୁଁ ଲୁହ, ହସେଇବି ତତେ ସାରା ଜୀବନ।
ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ।
ରାକ୍ଷୀ ବାନ୍ଧିଲୁ ତୋ ରଖିବି ମାନ।
ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦିଏ ଟାଣ।
ବର୍ତ୍ତମାନ ବୋଉକୁ ମିଠା କ'ଣ କରିବ, ଲୋଭ ଅଧିକା ନା। ତାର ବର୍ତ୍ତମାନ ଦେଖନ୍ତୁ, ଏଇ ସବୁ ଏଇ ସୁଟକେସରେ କ'ଣ? ଏଇଟା କିଏ ଦେଇଛି? ଏଇଟା କିଏ ଦେଇଛି?
ସାଙ୍ଗ।
कौन आदमी है? कुआ कौन आदमी? उसका नाम क्या है? उसका नाम क्या है, बोलो पहले मैं राखी बंधाऊं।
କାମିନୀ।
क्या?
କାମିନୀ।
कामिनी कौन है? हाँ, बांध दो। ବାପୁ ଏଇନା କାଲି ଡେରି ମିଲ୍କ ଚକୋଲେଟ୍ ଝିଅକୁ ଦେଇକି ଯାଇଥିଲା, ରାକ୍ଷୀ ଦେଲା ଏ ଝିଅ, ଡେରି ମିଲ୍କ ଚକୋଲେଟ୍ ଦେଇକି ଗଲା। ତ କ'ଣ ଆପଣ ଖୁସି ଡେରି ମିଲ୍କ ଚକୋଲେଟ୍ରେ ନା ଆଉ କିଛି ପାଇବେ?
ନା, ଆଉ କିଛି ଦରକାର ନାହିଁ।
ଆଉ କିଛି ଦରକାର ନାହିଁ, ଠିକ୍ ଅଛି। କିନ୍ତୁ ଇଏ ମହାନ ଚାଲାକ, କେତେବେଳେ ବି ଦେଖିପାରୁଥିବେ, ବର୍ତ୍ତମାନ ମେଡ଼ିକାଲକୁ ହଠାତ୍ କିନା ବାହାରିବାକୁ ପଡ଼ିଲା, କାହିଁକିନା ମୋ ଦେହ ବହୁତ ଖରାପ ଅଛି, ସିରିୟସ୍ ହେଲା ଦେହ, ବାଧ୍ୟ ହୋଇ ମେଡ଼ିକାଲକୁ ବାହାରିବାକୁ ପଡ଼ିଲା। ଗାଁର ଜଣେ ଭାଇ ଯାଉଥିଲେ, ତାଙ୍କ ହାତରେ ଖୋର୍ଦ୍ଧା ଯାଏଁ ପଳେଇଲି। ତାପରେ ଖୋର୍ଦ୍ଧାଠୁ ମୋ ବସ୍ରେ ଯିବାକୁ ପଡ଼ିଲା। ଆଉ ଚାଲନ୍ତୁ ଯିବା ଖୋର୍ଦ୍ଧା।
ଦେଖିପାରୁଥିବେ, ଗୋଟେ ବସ୍କୁ ଜଗିଲି, ସେ ବସ୍ ରଖିଲାନି, ପଳେଇଲା ବସ୍। କାହିଁକିନା ଏ ବାଟରୁ ରଖୁନି, ଯିବାକୁ ପଡ଼ିବ ଖରାରେ। ଏ ଯେଉଁ ବସ୍ଟା ଯାଉଛି ବର୍ତ୍ତମାନ ଦେଖିପାରୁଥିବେ, ଏ ବସ୍ଟା ଆମ ଗାଁ ଦେଇକି ଯିବ। ସେ ଡ୍ରାଇଭର ମୋତେ ହାତ ଲାଗିଲା, କହିଲି ମୁଁ ଯିବି ଭୁବନେଶ୍ୱର। ହେଲା, ହଉ ଠିକ୍ ଅଛି। କୁଆଡ଼େ ଯିବେ? ଖୋର୍ଦ୍ଧା ଯିବେ ନା କୁଆଡ଼େ ଭୁବନେଶ୍ୱର ଯିବେ? ନୂଆ ବସ୍ ଷ୍ଟାଣ୍ଡ, ନୂଆ ବସ୍ ଷ୍ଟାଣ୍ଡ ଛାଡ଼ିଦେବେ, ନୂଆ ବସ୍ ଷ୍ଟାଣ୍ଡ, ନୂଆ ବସ୍ ଷ୍ଟାଣ୍ଡ ଛାଡ଼ିଦେବେ। ଦେଖିପାରୁଥିବେ, ଭାଇକି ଲିଫ୍ଟ ମାଗିକି ନୂଆ ବସ୍ ଷ୍ଟାଣ୍ଡ ଯାଏଁ ପଳଉଛି। Thank you ଭାଇ। ଦେଖିପାରୁଥିବେ, ବର୍ତ୍ତମାନ ମୋ ବସ୍ ଯିବା ଧରିବାକୁ। ମୋ ବସ୍ ସେପଟେ ଲାଗିଥିବ, ପଚାରିବାକୁ ପଡ଼ିବ କେତେ ଟଙ୍କା ଛାଡ଼ିବ କ'ଣ ନାହିଁ। ଆମକୁ ଶୀଘ୍ର ଯାଇକି ପହଞ୍ଚିବାର ଅଛି ଡକ୍ଟରଙ୍କ ପାଖରେ। କେତେବେଳେ ଛାଡ଼ିବ? କେତେବେଳକୁ? 1:55। ଦେହ ବହୁତ ଖରାପ ଅଛି, ଯିବାକୁ ପଡ଼ିଲା ମେଡ଼ିକାଲ। ଚାଲନ୍ତୁ ଯିବା ମେଡ଼ିକାଲ, କ'ଣ କରିବା, ପଇସା ବି ନଥିଲା ପାଖରେ। ଭାଇ ଜଣଙ୍କୁ ମାଗିଲି, ପଇସା ଦେଲେ, ଯିବାକୁ ପଡ଼ିବ ମେଡ଼ିକାଲ। ଦେହ ବହୁତ ଖରାପ ଅଛି। ନୂଆ ବସ୍ ଷ୍ଟାଣ୍ଡରେ ଅପେକ୍ଷା କରିଛି। ମୋ ବସ୍ କହିଲେ 1:55ରେ ଛାଡ଼ିବ।
ସେଇ ଅନୁସାରେ ଟାଇମ୍ରେ ପହଞ୍ଚିଲେ ବସିକି ଯିବା।
ଷ୍ଟେସନ ନା ଜଟଣୀ ଗେଟ୍? ଷ୍ଟେସନ ଯିବନି, ଗେଟ୍ ତ ଆମର ଏପଟେ ଭୁଆସୁଣି ପଟେ। ଆଉ ଗୋଟେ ଯିବ ଜଟଣୀ।
ଦେଖିପାରୁଥିବେ, ବର୍ତ୍ତମାନ କାଲି ରାତି ହେଇଗଲା। ମେଡ଼ିକାଲରୁ ଆଇଲା ଆସିକି ରାତି 10ଟା ପାଖାପାଖି ହେଇଗଲା। ଆଉ ଭିଡ଼ିଓ କରିପାରିନି। ଆଉ ସେଥିପାଇଁ ସକାଳୁ ସକାଳୁ ଶୋଇକିରି ସକାଳୁ ସକାଳୁ ତାକୁ ଆସି ମୁଁ ଭିଡ଼ିଓ କରୁଛି। ଦେହ ବହୁତ ଖରାପ ଅଛି। ଗୋଟେ ଇଞ୍ଜେକ୍ସନ୍ ଦାମ 12,000, 15,000 ଟଙ୍କା। ଇଞ୍ଜେକ୍ସନ୍ ଦିଆହେବାକୁ ପଡ଼ିବ, କାହିଁକିନା ସୋମବାର ଦିନ ଡକ୍ଟର ଲେଖିଛନ୍ତି, ଇଞ୍ଜେକ୍ସନ୍ ଦେବାକୁ ଯିବାକୁ ପଡ଼ିବ। ଚାଲନ୍ତୁ, ସୋମବାର ଯିବା।